ଭୋଗରାଇ ବ୍ଲକ ଅନ୍ତର୍ଗତ ନହରା ଗ୍ରାମ ପଞ୍ଚାୟତ ଅଧୀନ ବଡ଼ ମନ୍ଦାରୁଣୀ ଗ୍ରାମର ରାଜକୁମାର ପରିଡ଼ାଙ୍କ ବାସଭବନରେ ଆଜି ରବିବାର 30 ନମ୍ବର ଜୋନ୍ରୁ ବିଭିନ୍ନ ପଞ୍ଚାୟତରୁ ଅନ୍ୟ ଦଳକୁ ଆସି ଭାରତୀୟ ଜନତା ପାର୍ଟିର 400ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ସଜବାଜ ହେଲେଣି ବିଜେପି। ତୃଣମୂଳ ସ୍ତରରେ କର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ରାଜକୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପି ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ସଭାପତି ଉମାକାନ୍ତ ମହାପାତ୍ର, ଭୋଗରାଇ ବରିଷ୍ଠ ବିଜେପି ନେତା ଆଶିଷ କୁମାର ପାତ୍ର, ରାଧାକାନ୍ତ ପ୍ରଧାନ, ଉତ୍ତମ କୁମାର ଦଳାଇ, ନାରାୟଣ ଦାସ ମହାପାତ୍ର, ବ୍ରଜେନ୍ଦ୍ର ଗିରି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଥିଲା ବେଳେ ପଞ୍ଚାୟତ ଦଖଲ କଲେ ଟ୍ରିପଲ ଇଞ୍ଜିନ ସରକାର ହେବ ବୋଲି କହିଛନ୍ତି। ଏହାଦ୍ୱାରା ବିକାଶ ଆହୁରି ଦ୍ରୁତଗତି ହେବ ବୋଲି ଛାମୁଆ ନେତାମାନେ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଆଗକୁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ହେଉଥିବା ବେଳେ ବିଜେପି ଏଥିରେ କିଭଳି ନିଜ ସପକ୍ଷ ପ୍ରାର୍ଥୀଙ୍କୁ ଜିତାଇବ, ସେ ନେଇ ଭୋଟରମାନଙ୍କୁ ଏକ ହୋଇ ଲଢ଼ିବାକୁ କହିଛନ୍ତି। ଯଦି ସମସ୍ତ କର୍ମୀ ଏକ ହୋଇ ଏହି ପଞ୍ଚାୟତ ଉପନିର୍ବାଚନରେ ବିଜୟୀ ହୁଅନ୍ତି, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଦଳ ଟ୍ରିପଲ ଇଞ୍ଜିନ ସରକାର ଗଢ଼ିବାରେ ସଫଳ ହେବ ବୋଲି କହିଥିଲେ।